ତାରିଖରେ ସାରା ଦେଶ ପାଳନ କରିଛି ଗାନ୍ଧୀ ଜୟନ୍ତୀ। ଓଡ଼ିଶାରେ ମଧ୍ୟ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ସରକାର ହାତକୁ ନେଇଥିବା ବେଳେ ପଞ୍ଚାୟତରେ ମଧ୍ୟ ଏନେଇ ଅନେକ ଯୋଜନା କରାଯାଇଛି। ହେଲେ ଏହାର ଏକ ବ୍ୟତିକ୍ରମ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କାକଟପୁର ବ୍ଲକ ଜଳେଶ୍ୱର ପଡ଼ା ଗ୍ରାମ ପଞ୍ଚାୟତ। ଲୋକମାନେ ଅଭିଯୋଗ କରିଛନ୍ତି ଯେ ସାରା ରାଜ୍ୟରେ ପଞ୍ଚାୟତ ସ୍ତରରେ ଗାନ୍ଧୀ ଜୟନ୍ତୀ ପାଳନ ହେଉଥିବା ବେଳେ ସେମାନଙ୍କ ପଞ୍ଚାୟତରେ ପାଳନ ହୋଇନାହିଁ। କାହିଁକି ନା ସାରା ରାଜ୍ୟରେ ସରପଞ୍ଚ ଏବଂ ସମିତି ସଭ୍ୟମାନଙ୍କର ଅନଶନ ଚାଲିଛି। ସେମାନଙ୍କ ଅନୁପସ୍ଥିତିରେ ପିଓ ଓ ଜିଆର୍ଏସ୍ଙ୍କ ଦ୍ୱାରା ଗାନ୍ଧୀ ଜୟନ୍ତୀ ପାଳନ କରାଯାଇ ଗ୍ରାମସେବା ଓ ବାର୍ଦ୍ଧକ୍ୟ ଭତ୍ତା କରାଯିବା କଥା, କିନ୍ତୁ ସରପଞ୍ଚଙ୍କ ଅନୁପସ୍ଥିତି ଯୋଗୁଁ ଜିଆର୍ଏସ୍ ଅଫିସ ଗୃହ ଖୋଲି ପାରିନଥିଲେ। ଫଳରେ ସେ ସେଠାରୁ ଫେରିଯାଇଥିବା ଗ୍ରାମବାସୀମାନେ କହିଛନ୍ତି।
7 ମାସ ହେଲା ଭତ୍ତା ମୁଁ ପାଇନି। ଆଉ କ'ଣ କହିବି? 7 ମାସ ହେଲା ଆସିନି। ମୁଁ ଯେତେବେଳେ ଆଉଛି ମୋତେ କୁହନ୍ତି ଯାହା ବହି ଅପଡାଉନ୍ କ'ଣ କରିବୁ? ମୁଁ ତ ଅପଡାଉନ୍ କରି ଚାଲିଛି। ଆଉ ଆଜି କ'ଣ କହିଲେ ଭତ୍ତା ଦେବାକୁ? କାହିଁ ଭତ୍ତା ନାହିଁ କି ଫତ୍ତା ନାହିଁ। ଆମେ ବଇଛୁ ଆସିକରି ସକାଳ ପରେ ଉପାସ 5 କୋଶ ମୁଁ ଆଇଛି। ବୁଢ଼ୀ ମାଇପିଟା, ମୁଁ ଚାଲିପାରୁନି।
ଆମର ଆଜି ଗାନ୍ଧୀ ଜୟନ୍ତୀ ଥିଲା। ଗାନ୍ଧୀଙ୍କର ଫଟୋକୁ ଆମେ ରଖି ଆମେ ତାଙ୍କର ପୁଷ୍ପମାଲ୍ୟ ଦେଇକି ଆମେ ତାଙ୍କୁ ଜୟନ୍ତୀ ପାଳନ କରିଥାନ୍ତୁ। ସେ ଜିନିଷ ବି ହେଇପାରିଲାନି। ତାପରେ ଭତ୍ତା ବଣ୍ଟନ ହେବାର ଥିଲା, ସେ ଜିନିଷ ବି ହେଇପାରିନି। ଆଉ ଗ୍ରାମ ସଭାରେ ଆମେ ଯେମିତି ଯାହା ଗୋଟେ ପ୍ରୋଜେକ୍ଟ ଦିଆହେଇଥାନ୍ତା, ସେ ଜିନିଷ ବି ହେଇପାରିଲାନି।
ଗାନ୍ଧୀ ଆଜି ବନ୍ଦୀ। ଗାନ୍ଧୀ ଆଜି ଆମ ପଞ୍ଚାୟତ ଅଫିସ ଭିତରେ ବନ୍ଦୀ। ଆମେ ସକାଳ ପ୍ରାୟ 9ଟାରୁ ଆସିଲାଣୁ। ଏଠି ଆମର ଆଜି ଗାନ୍ଧୀ ଜୟନ୍ତୀ ପାଳନ ହେବାର ଥିଲା, ଗ୍ରାମ ସଭା ହେବାର ଥିଲା, ନୂତନ ଭତ୍ତା ଆସିଛି 180 ଜଣଙ୍କର, ସେଗୁଡ଼ିକ ମଧ୍ୟ ବଣ୍ଟନ କରାଯିବାର କାର୍ଯ୍ୟକ୍ରମ ଥିଲା। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ବର୍ତ୍ତମାନ ସରପଞ୍ଚ ଏଠାରେ ଉପସ୍ଥିତ ନାହାନ୍ତି, ଏକ୍ଜିକ୍ୟୁଟିଭ୍ ଅଫିସର ଉପସ୍ଥିତ ନାହାନ୍ତି, କୌଣସି ଜଣେ ମାନେ ଆମର ଜନପ୍ରତିନିଧିଟି ଉପସ୍ଥିତ ନାହାନ୍ତି। କେବଳ ୱାର୍ଡ଼ ସଭ୍ୟ କେତେ ଜଣ ଆସିଛନ୍ତି, ହାତ ଗଣତି।
କାଲି ଆମକୁ ପିଓ ଫୋନ୍ କରି ଡାକିଲେ ଯେ କାଲି 10ଟା ବେଳେ ସିଏ ଆସିବ, ଆମର ଇଏ ହେବ, ମିଟିଂ ହେବ, ଆଉ ଗାନ୍ଧୀ ଜୟନ୍ତୀ ପାଳନ କରାଯିବ। ଗାନ୍ଧୀଙ୍କ ଯେମିତି ପୂଜା ହୁଏ ସେମିତି ପୂଜା ବି ହେବ, ଆଉ ଭତ୍ତା ବି ଦିଆଯିବ, ଗ୍ରାମ୍ୟ ସଭା ବି ହେବ। କିନ୍ତୁ ଆଜି 10ଟା ବେଳଠୁ ଆମେ ଆସି ବସିଛୁ, ଏପର୍ଯ୍ୟନ୍ତ ଦେଖା ନାହିଁ। GRS Sabita madam ଆସିଥିଲେ, ଆଉ କହିଲେ କ'ଣ ନା ଚାବି ତ ତାଙ୍କ ପାଖେ, ତାଙ୍କ ପାଖକୁ ଫୋନ୍ କଲେ ସିଏ କ'ଣ କହିଲେ କ'ଣ ନ କହିଲେ ସେ କଥା ସିଏ ଜାଣିଥିବେ। ଆଉ
କାକଟପୁରରୁ ଦେବଦତ୍ତ ବିଶ୍ୱାଳଙ୍କ ରିପୋର୍ଟ, ସମୟ ଲାଇଭ୍।